ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ଚାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାକା ମୋର ରେ। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ ହୋଇଛି? ପ୍ରଭୁ, ତୁମର କଣ ହୋଇଛି?
ସତ୍ୟଭାମା,
ଏପରି ବିବ୍ରତ କାହିଁକି? ମୁଖ କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା?
କଣ ହୋଇଛି ପ୍ରଭୁ?
ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ, ଆଉ ଏ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏ ଦ୍ୱାରିକାପୁରରେ? ସତ୍ୟଭାମା, ସତ୍ୟଭାମା,
ତୁମେ ଦ୍ୱାରିକାପୁରରେ। ତୁମେ ଦ୍ୱାରିକାପୁରର ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟବଂଶୀ।
ସତ୍ୟଭାମା,
ପୁଣି ତୁମେ ଏପରି ଭାବ ବିହ୍ୱଳ କାହିଁକି?
ସତ୍ୟଭାମା,
ପ୍ରଭୁ, ତୁମେ ଆଉ କିଛି କପଟ କରୁନାହଁ ତ?
ସତ୍ୟଭାମା,
ଆମକୁ ଠକାଇ ଆଉ କେଉଁଆଡ଼େ ଚାଲିଯିବ ନାହିଁ ତ?
ସତ୍ୟଭାମା, ଗତ ସ୍ମୃତି ଗୁଡ଼ାକ ଅବୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରେ।
ପ୍ରଭୁ, ପ୍ରଭୁ,
ଦିଏ ମୋତେ ଦାରୁଣ ଆଘାତ। ହଁ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ଆଉ ବୋଧେ କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ହଁ, ସେଇ କୃପା ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ଠିକ ଜାଣେ, ଠିକ ଜାଣେ।
ସତ୍ୟଭାମା,
ସେ ଗୋପ ଗୌରୁଣୀ ରାଧା କଥା ନିଶ୍ଚୟ ମନେ ପଡ଼ିଥିବ। ସେ ତୁମକୁ ଏମିତି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ।